ନମସ୍କାର। ବିଶ୍ଵ କବିତା ଦିବସ ଆଜିର ଏହି ସୁନ୍ଦର ଦିନରେ ସମସ୍ତ କବି କବୟିତ୍ରୀ ବନ୍ଧୁମାନଙ୍କୁ ମୁଁ ସୁଜାତା ଜଣାଉଛି ପ୍ରୀତିଭରା ନମସ୍କାର। ଆଜି ମୋର ଏହି ସୁନ୍ଦର କବିତାଟି କେବଳ ଆପଣମାନଙ୍କ ପାଇଁ। କବିର ଲେଖନୀ, ଭାବନା, ତାର ଆଦର୍ଶକୁ ନେଇ ଆଜି ଦିନର କବିତାଟିଏ ଆସନ୍ତୁ ଶୁଣିବା। ଶୀର୍ଷକ ମୁଁ କବି। ମୁଁ କବି, ମୋ ମନରେ ନାହିଁ ଭୟ କି ଭ୍ରାନ୍ତି, କାହିଁକି ନା ମୁଁ କବି। ସାହିତ୍ୟ ସାଧନାରେ ମୁଁ ବ୍ରତୀ, ସଭିଙ୍କୁ ବାଣ୍ଟଇ ମମତା ପ୍ରୀତି, କାହିଁକି ନା ମୁଁ କବି। ଲେଖନୀ ମୋ ଜୀବନ୍ୟାସ ଦିଏ ଜଡ଼ ନିର୍ଜୀବକୁ, ମୁଁ ସାଉଁଟି ତୋଳି ରଖେ ଆଞ୍ଜୁଳା ଆଞ୍ଜୁଳା ସ୍ମୃତି। ମୁଁ ସାଉଁଟି ତୋଳି ରଖେ ଆଞ୍ଜୁଳା ଆଞ୍ଜୁଳା ସ୍ମୃତି, କାହିଁକି ନା ମୁଁ କବି, କାହିଁକି ନା ମୁଁ କବି। ଭାବନା ନଥାଏ ମୋର ପର ଅପର ଜାତି ଅଜାତି। ଭାବନା ନଥାଏ ମୋର ପର ଅପର ଜାତି ଅଜାତି, ଅତୀତ ବର୍ତ୍ତମାନ ଓ ଭବିଷ୍ୟତକୁ ମୁଁ ଚାଲିଥାଏ ଭାବି। ଅତୀତ ବର୍ତ୍ତମାନ ଓ ଭବିଷ୍ୟତକୁ ମୁଁ ଚାଲିଥାଏ ଭାବି, କାହିଁକି ନା ମୁଁ କବି, କାହିଁକି ନା ମୁଁ କବି। ଲେଖନୀ ମୋ କହେ ଦୁରାଚାର ଅନ୍ୟାୟ ଅନୀତି ନାଶିବି। ଲେଖନୀ ମୋ କହେ ଦୁରାଚାର ଅନ୍ୟାୟ ଅନୀତି ନାଶିବି, ଶାନ୍ତି ମୈତ୍ରୀ ପ୍ରଗତିର ବାର୍ତ୍ତା ବାଣ୍ଟିବି। ଲେଖନୀ ମୋ କହେ ଦୁରାଚାର ଅନ୍ୟାୟ ଅନୀତି ନାଶିବି, ଶାନ୍ତି ମୈତ୍ରୀ ପ୍ରଗତିର ବାର୍ତ୍ତା ବାଣ୍ଟିବି। ସମାଜର ଦିଗ୍ଦର୍ଶକ ସାଜିବି, ସମାଜର ଦିଗ୍ଦର୍ଶକ ସାଜିବି, କାହିଁକି ନା ମୁଁ କବି। ମୁଁ କବି, ମୋ ମନରେ ନାହିଁ ଭୟ କି ଭ୍ରାନ୍ତି। ମୁଁ କବି, ମୋ ମନରେ ନାହିଁ ଭୟ କି ଭ୍ରାନ୍ତି, କାହିଁକି ନା ମୁଁ କବି। ମୁଁ ସାଜିବି ଏ ସମାଜର ଦିଗ୍ଦର୍ଶକ, କାହିଁକି ନା ମୁଁ କବି। ନମସ୍କାର। ଆଜିର ଶୁଭ ଦିନରେ ମୁଁ ସୁଜାତା ଦାସ, ସରସ୍ୱତୀ ଶିଶୁ ମନ୍ଦିର, ପଟ୍ଟାମୁଣ୍ଡାଇ।